ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜବ୍ସ ଇନ୍ ଓଡ଼ିଶାକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ଗଭର୍ଣ୍ଣମେଣ୍ଟ ଜବ୍ ନ୍ୟୁଜ୍ର ଅପଡ଼େଟ୍। ଏଠାରେ ଆପଣଙ୍କର ଓଡ଼ିଶା ଉତ୍କଳ ଗ୍ରାମୀଣ ବ୍ୟାଙ୍କ ତରଫରୁ ରିକ୍ରୁଟମେଣ୍ଟ ଆସିଅଛି। ଏଇଟା ଆପଣଙ୍କର IBPS RRBରେ ରିକ୍ରୁଟମେଣ୍ଟ ରହିଛି। ଏଥିରେ ଆପଣଙ୍କର ଟୋଟାଲ୍ 9000+ ପୋଷ୍ଟ ରହୁଅଛି। ଏଥିରେ ଆପଣମାନେ କିପରି ଆବେଦନ କରିପାରିବେ, ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଜଣାଇବି। ତ ଆପଣମାନେ ଯଦି ଏହି ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିବା ଅଫିସିଆଲ ନୋଟିଫିକେସନ୍ ବିଷୟରେ। ତ ଫ୍ରେଣ୍ଡ, ଯଦି ଆପଣମାନେ ଏହି ଭଳି ଗଭର୍ଣ୍ଣମେଣ୍ଟ ଜବ୍ ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟି ଗୋଟେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆମେ ଏବେ ଆସିଯାଇଛେ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କର ଅଫିସିଆଲ ନୋଟିଫିକେସନ୍ ମଧ୍ୟକୁ। ଏଠି ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହିବ IBPS RRB ରହିବ। ଟାଇପ୍ ଅଫ୍ ଜବ୍ ଆପଣଙ୍କର ପରମାନେଣ୍ଟ ରହିବ। କାଟାଗୋରୀ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ନେମ୍ ଅଫ୍ the post ଆପଣଙ୍କର କ୍ଲର୍କ ରହିବ, ଅଫିସର ସ୍କେଲ୍ 1 ରହିବ, ଅଫିସର ସ୍କେଲ୍ 2 ରହିବ, ଅଫିସର ସ୍କେଲ୍ 3 ରହିବ। ଆପ୍ଲିକେସନ୍ ମୋଡ଼ ଏଇଟା ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଏହି ପୋଷ୍ଟକୁ ଆପଣମାନେ ଆବେଦନ କରିପାରିବେ। ଟୋଟାଲ୍ ପୋଷ୍ଟ ଆପଣଙ୍କର 9000+ ପୋଷ୍ଟ ରହୁଛି। Who can apply? All ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କର ଅଲ୍ ଓଡ଼ିଶାରେ ରହୁଛି। ଲାଷ୍ଟ ଡେଟ୍ ଆପଣଙ୍କର 27 ଜୁନ୍ 2024 ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଜେଣ୍ଡର ଆପଣଙ୍କର ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହି ପୋଷ୍ଟକୁ ଆପଣମାନେ ଆପ୍ଲାଏ କରିପାରିବେ। ଏଠାରେ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଦେଖିନିଅନ୍ତୁ। କେଉଁ କେଉଁ ପୋଷ୍ଟ ପାଇଁ କେଉଁ କେଉଁ କ୍ୱାଲିଫିକେସନ୍ ଦରକାର ରହୁଛି, ଆସନ୍ତୁ ଦେଖିନେବା। ଅଫିସର ଆସିଷ୍ଟାଣ୍ଟରେ ଆପଣଙ୍କର ଏନି ଷ୍ଟ୍ରିମ୍ରେ ଆପଣ ଯଦି ବ୍ୟାଚଲର ଡିଗ୍ରୀ କରିଛନ୍ତି, ତାହେଲେ ଏହି ପୋଷ୍ଟକୁ ଆପଣମାନେ ଆବେଦନ କରିପାରିବେ। ତାପରେ ଆପଣଙ୍କର ଅଫିସର ସ୍କେଲ୍ 1ରେ ଆପଣଙ୍କର ଏନି ଷ୍ଟ୍ରିମ୍ରେ ଯଦି ଆପଣଙ୍କର ବ୍ୟାଚଲର ଡିଗ୍ରୀ କରିଛନ୍ତି, ତାହେଲେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ଅଫିସର ସ୍କେଲ୍ 2 ବା ଜେନେରାଲ ବ୍ୟାଙ୍କିଂ ଅଫିସର, ଏଥିରେ ଆପଣଙ୍କର ଏନି ଷ୍ଟ୍ରିମ୍ରେ ବ୍ୟାଚଲର ଡିଗ୍ରୀ କରିଥିବେ, ଏଠାରେ ଆପଣଙ୍କର 50% ଥିବା ଦରକାର, ତାହେଲେ ଏହି ପୋଷ୍ଟକୁ ଆପଣମାନେ ଆବେଦନ କରିପାରିବେ। Officer scale 2 information technology ଅଫିସରରେ ଆପଣଙ୍କର bachelor degree in electronic communication, computer science, information ଟେକ୍ନୋଲୋଜିରେ ଆପଣଙ୍କର 50% ଥିବା ଦରକାର ଓ ଆପଣଙ୍କ ପାଖରେ ଯଦି ୱାନ୍ ଇୟର୍ର ୱାର୍କ ଏକ୍ସପିରିଏନ୍ସ ରହୁଛି, ତାହେଲେ ଏହି ପୋଷ୍ଟକୁ ଆପଣମାନେ ଆବେଦନ କରିପାରିବେ। ଅଫିସର ସ୍କେଲ୍ 2 ଚାର୍ଟାର୍ଡ ଆକାଉଣ୍ଟରେ ଆପଣଙ୍କ ଏକ୍ଜାମିନେସନ୍ ପାସ୍ କରିଛନ୍ତି ଓ ଆପଣଙ୍କ ପାଖରେ ୱାନ୍ ଇୟର୍ର ୱାର୍କ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣମାନେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ଅଫିସର ସ୍କେଲ୍ 2 ଲ ଅଫିସରରେ ଆପଣଙ୍କର, ଅଫିସର ସ୍କେଲ୍ 2 ଲ ଅଫିସରରେ ଆପଣଙ୍କର ବ୍ୟାଚଲର ଡିଗ୍ରୀ LLB କରିଥିବେ ଓ 2 ବର୍ଷର ଆଡ଼ଭୋକେଟ୍ ଏକ୍ସପିରିଏନ୍ସ ଥିବ ଓ ଆପଣଙ୍କର ସେଥିରେ ଆପଣଙ୍କ 50% ମାର୍କ ଅଛି, ତାହେଲେ ଆପଣମାନେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ଟ୍ରେଜେରୀ ଅଫିସର ସ୍କେଲ୍ 2ରେ ଆପଣଙ୍କର degree in CA or MBA finance with one year post experience ରହୁଛି। ଯଦି ଆପଣଙ୍କ ପାଖରେ ଏହି କ୍ୱାଲିଫିକେସନ୍ ରହୁଛି, ତାହେଲେ ଆପଣମାନେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ମାର୍କେଟିଂ ଅଫିସର ସ୍କେଲ୍ 2ରେ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି Master of Business MBA degree in marketing trade with one year experience ରହୁଛି। ଯଦି ଆପଣଙ୍କ ପାଖରେ ଏହି କ୍ୱାଲିଫିକେସନ୍ ରହୁଛି, ତାହେଲେ ଆପଣ ଏହି ପୋଷ୍ଟକୁ ଆବେଦନ କରିପାରିବେ। ଏଗ୍ରିକଲଚର ଅଫିସର ସ୍କେଲ୍ 2ରେ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଦରକାର ରହୁଛି bachelor degree in agriculture, horticulture, dairy, animal, veterinary science, engineering ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ କରିଥିବେ ଏହି କୋର୍ସ ଓ ଆପଣଙ୍କ ପାଖରେ 2 ବର୍ଷର ୱାର୍କ ଏକ୍ସପିରିଏନ୍ସ ରହୁଛି, ତାହେଲେ ଏହି ପୋଷ୍ଟକୁ ଆପଣମାନେ ଆବେଦନ କରିପାରିବେ। ଅଫିସର ସ୍କେଲ୍ 3ରେ ଆପଣଙ୍କର କ୍ୱାଲିଫିକେସନ୍ ଦରକାର ରହୁଛି ଏନି ଷ୍ଟ୍ରିମ୍ରେ ଆପଣ ଡିଗ୍ରୀ କରିଥିବେ ଓ ଆପଣଙ୍କ ପାଖରେ 50% ମାର୍କ ଥିବ ଓ ଆପଣଙ୍କ ପାଖରେ 5 ବର୍ଷର ୱାର୍କ ଏକ୍ସପିରିଏନ୍ସ ରହୁଛି, ତାହେଲେ ଆପଣମାନେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ଏଠାରେ ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ ଦେଖିନିଅନ୍ତୁ। କେଉଁ ପୋଷ୍ଟରେ କେତେ ଭ୍ୟାକେନ୍ସି ରହୁଛି ଦେଖିନିଅନ୍ତୁ। ଅଫିସର ଆସିଷ୍ଟାଣ୍ଟରେ 5585ଟି ଭ୍ୟାକେନ୍ସି ରହୁଛି। ଅଫିସର ସ୍କେଲ୍ 1ରେ ଆପଣଙ୍କର 3499ଟି ଭ୍ୟାକେନ୍ସି ରହୁଛି। Officer scale 2 general banking officer ଆପଣଙ୍କର 496ଟି ପୋଷ୍ଟ ରହୁଛି। Officer scale 2 information technology officer ଆପଣଙ୍କର 94ଟି ପୋଷ୍ଟ ରହୁଛି। ଅଫିସର ସ୍କେଲ୍ 2 ଚାର୍ଟାର୍ଡ ଆକାଉଣ୍ଟରେ ଆପଣଙ୍କର 60ଟି ପୋଷ୍ଟ ରହୁଛି। ଅଫିସର ସ୍କେଲ୍ 2 ଲ ଅଫିସରରେ ଆପଣଙ୍କର 30ଟି ପୋଷ୍ଟ ରହୁଛି।
ଟ୍ରେଜେରୀ ଅଫିସର ସ୍କେଲ୍ 2ରେ ଆପଣଙ୍କର 21ଟି ପୋଷ୍ଟ ରହୁଛି। ମାର୍କେଟିଂ ଅଫିସର ସ୍କେଲ୍ 2ରେ ଆପଣଙ୍କର 11ଟି ପୋଷ୍ଟ ରହୁଛି। ଏଗ୍ରିକଲଚର ଅଫିସର ସ୍କେଲ୍ 2ରେ ଆପଣଙ୍କର 70ଟି ପୋଷ୍ଟ ରହୁଛି। ଅଫିସର ସ୍କେଲ୍ 3ରେ ଆପଣଙ୍କର 129ଟି ପୋଷ୍ଟ ରହୁଛି। ଏଠି ଆପଣଙ୍କର ଏଜ୍ ଲିମିଟ୍ କ୍ରାଇଟେରିଆ ଦେଖି ନିଅନ୍ତୁ। ମିନିମମ୍ ଆପଣଙ୍କର ଏଜ୍ 18 ବର୍ଷ ହେବା ଆବଶ୍ୟକ, ମ୍ୟାକ୍ସିମମ୍ ଆପଣଙ୍କୁ 40 ବର୍ଷ ହେବା ଆବଶ୍ୟକ। ଆପଣଙ୍କର ଅଫିସର ଆସିଷ୍ଟାଣ୍ଟରେ ଆପଣଙ୍କର 18ରୁ 28 ବର୍ଷ ହେବା ଆବଶ୍ୟକ। ଅଫିସର ସ୍କେଲ୍ 1ରେ ଆପଣଙ୍କର 18ରୁ 30 ବର୍ଷ ହେବା ଆବଶ୍ୟକ। ସିନିୟର ମ୍ୟାନେଜର ଅଫିସର ସ୍କେଲ୍ 3ରେ ଆପଣଙ୍କର 21ରୁ 40 ବର୍ଷ ହେବା ଆବଶ୍ୟକ। ଅଦର ପୋଷ୍ଟରେ ଆପଣଙ୍କର 21ରୁ 32 ବର୍ଷ ହେବା ଆବଶ୍ୟକ। ମିନିମମ୍ ଆପଣଙ୍କୁ 18 ବର୍ଷ ହେବା ଆବଶ୍ୟକ, ମ୍ୟାକ୍ସିମମ୍ ଆପଣଙ୍କୁ 40 ବର୍ଷ ହେବା ଆବଶ୍ୟକ। ଏଠି ଏଜ୍ ରିଲାକ୍ସେସନ୍ ଦେଖି ନିଅନ୍ତୁ। OBC candidates ମାନଙ୍କର 3 ବର୍ଷ ରିଲାକ୍ସେସନ୍ ରହୁଛି। SC, ST, PWD candidates ମାନଙ୍କର 5 ବର୍ଷ ରିଲାକ୍ସେସନ୍ ରହୁଛି। ଏକ୍ସ ସର୍ଭିସମ୍ୟାନ୍ ମାନଙ୍କର 5 ବର୍ଷ ରିଲାକ୍ସେସନ୍ ରହୁଛି। PWD, SC, ST ହୋଇଥିଲେ ତାଙ୍କ ପାଇଁ 15 ବର୍ଷ ରିଲାକ୍ସେସନ୍ ରହୁଛି। ଏଠି ଆପଣଙ୍କର ସାଲାରୀ ଡିଟେଲ୍ସ ଦେଖି ନିଅନ୍ତୁ। ଆପଣଙ୍କର ଏଠାରେ 45,000 ଆପଣଙ୍କର ପର୍ ମନ୍ଥର ସାଲାରୀ ରହୁଛି। ଏଠି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଦେଖି ନିଅନ୍ତୁ। ଏଠି ଆପଣଙ୍କର ଚାରୋଟି ୱେରେ ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ରହୁଛି। ଫାର୍ଷ୍ଟ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ରହୁଛି, ସେକେଣ୍ଡରେ ଆପଣଙ୍କର ମେନ୍ ଏକ୍ଜାମିନେସନ୍ ରହୁଛି, ଥାର୍ଡ଼ରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହୁଛି, ଫୋର୍ଥରେ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ରହୁଛି। ଚାରୋଟି ୱେରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ରହୁଛି। ତାପରେ ଏଠି ଆପଣଙ୍କର ଆପ୍ଲିକେସନ୍ ଫି ଦେଖି ନିଅନ୍ତୁ। ଏଠି ଆପଣଙ୍କର ଜେନେରାଲ, EWS, OBC ପିଲାଙ୍କର ଆପଣଙ୍କର 875 ଟଙ୍କା ଆପ୍ଲିକେସନ୍ ଫି ରହୁଛି। ESMA, SC, ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 175 ଟଙ୍କା ଆପ୍ଲିକେସନ୍ ଫି ରହୁଛି। ଏଠି ଆପଣଙ୍କର ଅନଲାଇନ୍ରେ ପେମେଣ୍ଟ ଲାଷ୍ଟ ଡେଟ୍ ରହୁଛି 27/6/2024। ଆପଣଙ୍କର ଲାଷ୍ଟ ଡେଟ୍ରେ ଅନଲାଇନ୍ର ପେମେଣ୍ଟ ଲାଷ୍ଟ ଡେଟ୍ ରହୁଛି। ଏଠାରେ ଆପଣଙ୍କର ଆବଶ୍ୟକୀୟ ଡକୁମେଣ୍ଟ ସବୁ ଦେଖି ନିଅନ୍ତୁ, କ'ଣ କ'ଣ ସବୁ ଦରକାର। ଏଠାରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ଦେଖି ନିଅନ୍ତୁ। ଆପ୍ଲାଏ ଷ୍ଟାର୍ଟ ଡେଟ୍ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ ରହୁଛି 7 ଜୁନ 2024ର ରହୁଛି। ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 27 ଜୁନ 2024 ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଯଦି ଆପଣମାନେ ଏହି ପୋଷ୍ଟ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତାହେଲେ ଆପଣମାନେ 7 ଜୁନରେ ଆପ୍ଲାଏ କରିନେବେ। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଅଫିସିଆଲି PDF ନୋଟିଫିକେସନ୍ଟି ରହୁଛି। ଏହାର ୱେବସାଇଟ୍ ରହୁଛି www.ibps.in ରହୁଛି। Online registration including edit, modification of application by candidates ଆପଣଙ୍କର 7/6/2024ରୁ ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି। 27/6/2024 ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି। ପେମେଣ୍ଟ ଡେଟ୍ ଆପଣଙ୍କର 7/6/2024ରୁ 27/6/2024 ରହୁଛି। Download of call letters for pre exam training ଆପଣଙ୍କର ଜୁଲାଇ 2024ରେ ଆପଣଙ୍କର ରହିବ। Conduct of pre exam training ଆପଣଙ୍କର 22/6/2024ରୁ ଆପଣଙ୍କର 27/7/2024 ରହିବ। Download of call letters for online examination ପ୍ରିଲିମିନାରୀର July ବା ଅଗଷ୍ଟ 2024 ରହିବ। ଅନଲାଇନ୍ ଏକ୍ଜାମିନେସନ୍ ପ୍ରିଲିମିନାରୀ ରହିବ। ଅଗଷ୍ଟ 2024ରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ଟି ହେଇପାରେ। ପ୍ରିଲିମିନାରୀ ରେଜଲ୍ଟ ଆପଣଙ୍କର ଅଗଷ୍ଟ ସେପ୍ଟେମ୍ବର 24 ମଧ୍ୟରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ରେଜଲ୍ଟଟି ବାହାରିପାରେ। ଆପଣଙ୍କ ମେନ୍ ଏକ୍ଜାମିନେସନ୍ର କଲ୍ ଲେଟର୍ଟି ଆପଣ ସେପ୍ଟେମ୍ବର 2024ରେ ଆପଣଙ୍କର ରହିବ। ମେନ୍ ଏକ୍ଜାମିନେସନ୍ ଆପଣଙ୍କର ସେପ୍ଟେମ୍ବର ବା ଅକ୍ଟୋବର 2024 ମଧ୍ୟରେ ହେବାର ସମ୍ଭାବନା ରହିଛି। ମେନ୍ ଏକ୍ଜାମିନେସନ୍ର ରେଜଲ୍ଟ ବାହାରିବ ଅକ୍ଟୋବର 2024ରେ। ଆପଣଙ୍କର ମେନ୍ ଏକ୍ଜାମିନେସନ୍ର ରେଜଲ୍ଟ ବାହାରିବ। ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ହେବ, ତାହାର କଲ୍ ଲେଟର୍ଟି ଆପଣ ଅକ୍ଟୋବର ବା ନଭେମ୍ବର 2024ରେ ଆପଣଙ୍କର କଲ୍ ଲେଟର୍ଟି ଆସିବ। ଆପଣଙ୍କର ଇଣ୍ଟରଭ୍ୟୁଟି ନଭେମ୍ବର 2024ରେ ହେବାର ସମ୍ଭାବନା ରହୁଛି। ଆପଣଙ୍କର ପ୍ରୋଭିଜନାଲ୍ ଆଲଟମେଣ୍ଟ ଜାନୁଆରୀ 2025ରେ ହେବାର ସମ୍ଭାବନା ରହିଛି। ଏଇଟା ଆପଣଙ୍କର PDF ନୋଟ୍ଟି ରହୁଛି। ଯଦି ଆପଣମାନେ ଏହି ପୋଷ୍ଟକୁ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତେବେ 7 ଜୁନ 2024ରେ ଏହି ପୋଷ୍ଟକୁ ଆପଣମାନେ ଆବେଦନ କରିନେବେ। ଯଦି ଆପଣମାନେ IBPS ବା RRBର ନୋଟିଫିକେସନ୍ଟି ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମେନସନ୍ କରିଦେବୁ, ତ ଆପଣ ଯାଇ ସେଠାରେ ଚେକ୍ ଆଉଟ୍ କରିନେବେ। ତ ଆପଣମାନେ ରିମାଇଣ୍ଡ କରି ରଖିବେ କି 7 ଜୁନ 2024ରେ ଏହାର ରେଜିଷ୍ଟ୍ରେସନ୍ ପ୍ରକ୍ରିୟାଟି ଆରମ୍ଭ ହେବ। ତ ଆପଣମାନେ ଯଦି ଏହି ପୋଷ୍ଟକୁ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତାହେଲେ ଏହାର ଅଫିସିଆଲି ୱେବସାଇଟ୍ ରହୁଛି www.ibps.inରେ ଆପଣ ଏହି ଆବେଦନ କରି ନେଇପାରିବେ। ଏଇଟା ଆପଣଙ୍କର ଗ୍ରାମୀଣ ବ୍ୟାଙ୍କର ଭ୍ୟାକେନ୍ସି ରହୁଛି। ଯେଉଁମାନେ ବି ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତେବେ ଏବେଠୁ ଆପଣମାନେ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ।